ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କ୍ରୟ ନାଇଁ କରିପାରବାର୍, ଆର୍ ଲୋକଙ୍କର ଟୋକନ୍ ମଧ୍ୟ ଗୋଟେ ଥର ଛାଡ଼ିଥିଲେ ଆର୍ ବାକି ଫେର୍ ବନ୍ଦ କରିଦେଲେ। ଏଣୁ ଚାଷୀ ସବୁ ହନ୍ତସନ୍ତ ହେଇକରି ସବୁ।
ଗତ ନଭେମ୍ବର ମାସ ପ୍ରଥମ ସପ୍ତାହରୁ ଧାନ ଅମଳ କରି ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହ ହେବାକୁ ଲାଗିଲାଣି। ଏଯାଏ ଧାନ ବିକ୍ରି ହୋଇନାହିଁ ବୋଲି ହତାଶ ହେଉଛନ୍ତି ଚାଷୀ। ଏନେଇ ଶୁକ୍ରବାର କଲମପୁର ବ୍ଲକ ଇଚ୍ଛାପୁର ଧାନମଣ୍ଡି କ୍ରୟ ସଂସ୍ଥାଠାରେ ପଞ୍ଜୀକରଣ କରିଥିବା ଚାଷୀମାନେ ନିରାଶ ହୋଇ ଏକତ୍ରିତ ହେବା ସହ ଲିଖିତ ଭାବେ କଲମପୁର ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ସମ୍ପୃକ୍ତ କ୍ରୟ ସଂସ୍ଥାଠାରେ ବାଲିଛଡ଼ା, ଇଚ୍ଛାପୁର, ବାବୁ କେନ୍ଦୁଗୁଡ଼ା ଏବଂ ଘଲ୍ଲା ଗ୍ରାମର 440 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ଧାନ ଅମଳ ପ୍ରାୟତଃ 80% ସରିଥିବା ବେଳେ ଧାନକୁ ଜଗି ବସି ରହିଛନ୍ତି ଚାଷୀ। ମଣ୍ଡିରେ ମଧ୍ୟ ଶତାଧିକ କ୍ୱିଣ୍ଟାଲର ଧାନ ପଡ଼ି ରହିଛି। ବିଭିନ୍ନ କ୍ଷେତ୍ରରୁ ଋଣ କରଜ, ଦୋକାନୀଙ୍କ ଠାରୁ ସାର, ବିହନ ଓ କୀଟନାଶକ ଔଷଧ ଧାର ଆଣିଥିବା, ଧାନ କଟା ମେସିନ୍କୁ ପଇସା ଦେବା ସହ ଶ୍ରମିକଙ୍କୁ ପାରିଶ୍ରମିକ ଦେବା, ପାରିବାରିକ ପ୍ରତିପୋଷଣ ଦିଗରେ ଖର୍ଚ୍ଚ ଭଳି ଅନେକ ଆର୍ଥିକ ସମସ୍ୟା ମେରୁଦଣ୍ଡକୁ ଦୁର୍ବଳ କରିସାରିଛି। କିନ୍ତୁ ଏଯାଏଁ ସରକାର ତଥା ପ୍ରଶାସନଙ୍କ ତତ୍ପରତା ଦେଖାଯାଉନାହିଁ। ଅନ୍ୟପକ୍ଷରେ ଟୋକେନ୍ ସମସ୍ୟା ମଧ୍ୟ ଚାଷୀଙ୍କୁ ନିରାଶ କରୁଛି। ଏନେଇ ଚାଷୀ ଯଦୁମଣି ବାର୍ଗଦୀଙ୍କ ଆହ୍ୱାନ କ୍ରମେ ଧନଞ୍ଜୟ ମାଝୀଙ୍କ ସଭାପତିତ୍ୱରେ ଏକ ବୈଠକ କରି ରାଧେଶ୍ୟାମ ଶର୍ମା, ଗଗନ ନାୟକ ସମେତ ଚାଷୀମାନେ କଲମପୁର ତହସିଲଦାର ସ୍ମରଣିକା ତୁଳଙ୍କୁ ସାକ୍ଷାତ କରି ଅଭିଯୋଗ ପତ୍ର ଦେଇଛନ୍ତି। ଉକ୍ତ ଅଭିଯୋଗ ଉପରେ ଯେତିକି ସମ୍ଭବ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି।
ଏ ଡିସେମ୍ବରଟା କହ।
ହଁ।
ମୁଇଁ ନଭେମ୍ବରରେ ଦେଇଛି।
ଆମେ ଆଜି ଇଚ୍ଛାପୁରରେ ସମସ୍ତ ଚାଷୀ ଏକତ୍ରିତ ହେଇଛୁଁ। କାରଣ ହେଲା ଯେ ଡିସେମ୍ବରର ଦ୍ୱିତୀୟ ସପ୍ତାହ ହେଇଗଲା, ଆଜି ପର୍ଯ୍ୟନ୍ତ ଆମେ 5 ଖଣ୍ଡ ଗାଁର ମଣ୍ଡି ଏଇଟା ଇଚ୍ଛାପୁର, କେନ୍ଦୁଗୁଡ଼ା, ଘରଲା, ବେଲଛଡ଼ା ଏଇଟା। କିନ୍ତୁ ଏତେ ଚାଷୀ ପଞ୍ଜୀକୃତ ହେଇଥିଲେ ବି କିଛି ଲୋକର ଚାଷୀ ଟୋକନ ଆସିছে ଆଉ ବାକି ଲୋକର ଟୋକନ ଆସିଲାର ନାହିଁ। ଡିସେମ୍ବର ଦ୍ୱିତୀୟ ସପ୍ତାହରେ ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଖରାପ ହେଇଗଲା ନା, ଧାର କରଜ କଲା ଲୋକର ପଇସା ଦେବାକେ ଅଛେ। ପ୍ରଶାସନ କିଛି ବି ଦୃଷ୍ଟି ନେଇ ଦେଇକରି ଆଜି ପର୍ଯ୍ୟନ୍ତ ମଣ୍ଡିକେ ଆରମ୍ଭ ନେଇ କରିପାରବାର୍। ଏଇ ପ୍ରକାର ଯଦି ପରିସ୍ଥିତି ସୃଷ୍ଟି ହେବା ବେଲେ ଆଜି ଆମେ ଏକତ୍ରିତ ହେବାର କାରଣ ହେଲା ଆମର ତହସିଲଦାର ମହୋଦୟଙ୍କୁ ଆଜି ଗୋଟେ ଦାବିପତ୍ର ଦେମୁ, ଆଉ ସେ କିଛି ଦିନ ଭିତରେ ଏଇ ତାର ସମସ୍ୟାର ସମାଧାନ ଯଦି ନେଇ କରବେ, ଆମେ ଆଗାମୀ ଦିନରେ ରାଜରାସ୍ତାରେ ବସବାକେ ବାଧ୍ୟ ହେମୁ।
ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କ୍ରୟ ନାଇଁ କରିପାରବାର୍, ଆର୍ ଲୋକଙ୍କର ଟୋକନ୍ ମଧ୍ୟ ଗୋଟେ ଥର ଛାଡ଼ିଥିଲେ ଆର୍ ବାକି ଫେର୍ ବନ୍ଦ କରିଦେଲେ। ଏଣୁ ଚାଷୀ ସବୁ ହନ୍ତସନ୍ତ ହେଇକରି ସମସ୍ତଙ୍କର ମନରେ ଟିକେ କଷ୍ଟଜାତ ହେଇଛି। ଏଣୁ ସରକାରକେ ଆମେ ଆପତ୍ତି ଅଭିଯୋଗ କରୁଛୁଁ ଯେ ଅତି ଶୀଘ୍ର ଆମର ଧାନର କ୍ରୟ କରିବାର ବ୍ୟବସ୍ଥା କରାଯାଉ। ଆରୁ ଯଦି କ୍ରୟ କରା ନାଇଁ ଯିବା, ତାହେଲେ ଚାଷୀମାନେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବେ। ଆରୁ ବେଶୀ କିଛି କାଣା କହିବି, ଆମର ଚାଷୀମାନଙ୍କର ସବୁ ଜାଣୁଛନ୍, ଖତର ପଇସା, ଚାଷୀମାନେ ଗାଡ଼ି ଲୋନ୍ କରିଛନ୍, ଟ୍ରାକ୍ଟର ଲୋନ୍ କରିଛନ୍। ବର୍ତ୍ତମାନ ଆର୍ ନୂଆ ଫସଲ ଚାଷ ଆସିଗଲା ନା କରବା ଲାଗି। ଏଣୁ ସରକାରକେ ଆପତ୍ତି କରୁଛୁ ଯେ ଅତି ଶୀଘ୍ର ଏହାର ବ୍ୟବସ୍ଥା କରାଯାଉ।
ଆଜି ଆଜ୍ଞା ଆମର ଧାନ କଟାକଟି ସବୁ ସରିଗଲା ନା, ଆଜି ଘରେ ପତେ ସେ ମଣ୍ଡିରେ କୌଣସି ପ୍ରକାର ଲୋକର ଦେଖା ନାହିଁ, ବୁଝିଲେ? ଆଜ ତକ୍ ମଣ୍ଡି ନେଇ ଚାଲି ପାରୁଛେ। ଇଟା କାଁଟା କର୍ମୁ ଆଜ୍ଞା?
ଆଜି ଯେନ୍ ବସିଛନ୍, ଏଇଟା କାଁ କରମୁ ବୋଲଛନ୍?
ଇଟା କାଣା ଯେ ତହସିଲଦାର ମ୍ୟାଡ଼ାମକେ ଲିଖିତ ଆକାରରେ ଗୋଟେ ଜଣାମୁ ବୋଲିକରି କହୁଛୁଁ। ଆର୍ ସେ ଯଦି କିଛି ନେଇ ଶୁଣବେ ନା ବେଲେ ବାଧ୍ୟ ହେଇକରି ଆମେ ରାଜରାସ୍ତାକେ ଓହ୍ଲେଇ କରି ଟିକେ ଇଏ କର୍ମା ଆରୁ ରାସ୍ତାରୁ କର୍ମା ଆରୁ।
ଏଇଟା ତ ଆମ ହାତରେ, ଆମ ଡିପାର୍ଟମେଣ୍ଟ ହାତରେ ଡାଇରେକ୍ଟ କିଛି ନାହିଁ। ଷ୍ଟେଟ୍ରୁ ଡାଇରେକ୍ଟ ଟୋକେନ୍ ଇସ୍ୟୁ ହେଉଛି ଆଉ ଟାର୍ଗେଟ୍ ବି ଯେଉଁଟା ଦିଆହେଉଛି, ଷ୍ଟେଟ୍ ଲେଭେଲ୍ ଟାର୍ଗେଟ୍ ଗୁଡ଼ା ଆସୁଛି। ତ ତା ସହିତ ଯାହା ବି ଆମ ଏରିଆର ଯାହା ପ୍ରୋବ୍ଲେମ୍ ଅଛି, ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ତାକୁ ଆମେ ଇନଫର୍ମ କରିକି ଯାହା ଆକ୍ସନ୍ ନିଆହେବ କରାଯିବ।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।